ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସବୁ ପରେ ବି ହୁଇଲ ଚେୟାରରେ ପ୍ରସବ କଲେ ଜଣେ ମହିଳା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ଡାକ୍ତରଖାନା ବାରଣ୍ଡାରେ ହୁଇଲ ଚେୟାର ଉପରେ ଶିଶୁ କନ୍ୟା ପ୍ରସବ କଲେ ଜଣେ ଆଦିବାସୀ ମହିଳା। ସୂଚନା ଅନୁସାରେ କଙ୍କଡ଼ାହାଡ଼ ଥାନା କୁସୁମୁଣ୍ଡିଆ ଗ୍ରାମର ଅନ୍ନା ମୁନ୍ନାଙ୍କ ପତ୍ନୀଙ୍କ ଗର୍ଭ ଯନ୍ତ୍ରଣା ହୋଇଥିଲା। ସେ କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ରାତି ପ୍ରାୟ 10ଟା ସମୟରେ ପହଞ୍ଚିଥିଲେ। ମେଡିକାଲରେ ପହଞ୍ଚିଲା ପରେ ମଧ୍ୟ ଦୀର୍ଘ ସମୟ ଧରି ଗର୍ଭବତୀ ମହିଳାଙ୍କ ନିକଟକୁ ମେଡିକାଲର କୌଣସି କର୍ମଚାରୀ ଆସିନଥିଲେ। ଫଳରେ ତାଙ୍କ ସମ୍ପର୍କୀୟମାନେ ତାଙ୍କୁ ହୁଇଲ ଚେୟାର ଯୋଗେ ଲେବର ରୁମ୍ ନିକଟରେ ପହଞ୍ଚାଇଥିଲେ। ପହଞ୍ଚିଲା ବେଳକୁ ସେଠାରେ ଲେବର ରୁମ୍ ବନ୍ଦ ଥିଲା। କିଛି ସମୟ ଅପେକ୍ଷା କରିଥିଲେ ମଧ୍ୟ କେହି ଆସିନଥିଲେ। ଫଳରେ ମହିଳା ଜଣକ ଲେବର ରୁମ୍ ସମ୍ମୁଖରେ ହୁଇଲ ଚେୟାରରେ ଯନ୍ତ୍ରଣାରେ ଛଟପଟ ହୋଇ ଏକ ଶିଶୁ କନ୍ୟା ଜନ୍ମ ଦେଲେ। ପରେ ଜଣେ ନର୍ସ ଆସି ଶିଶୁର ନାଭି କାଟି ମହିଳା ଓ ନବଜାତ ଶିଶୁକୁ ଲେବର ରୁମ୍କୁ ନେଇ ଚିକିତ୍ସା କରାଇଥିଲେ। ରାଜ୍ୟ ସରକାର ନବଜାତ ଶିଶୁ ଓ ମା ପାଇଁ ବହୁ ଯୋଜନା କରିଥିବା ବେଳେ ଆଦିବାସୀ ମହିଳା ଜଣଙ୍କ ଯନ୍ତ୍ରଣାରେ ଛଟପଟ ହୋଇ ହୁଇଲ ଚେୟାର ଉପରେ ପ୍ରସବ କରିବା ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏନେଇ ମେଡିକାଲ ମୁଖ୍ୟ ଅଧିକାରୀ ଛୁଟିରେ ଥିବାରୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।